ସିସି ଫୁଟେଜ ତଦନ୍ତ କରାଗଲା, ଦୁଇଟା ପେନ୍ଡ୍ରାଇଭ୍ ଲୋଡ଼ ହେଲା। ମୋତେ ଲଙ୍ଗଳା କରିକି ବାଡ଼ଉଛନ୍ତି। ଏସ୍ଆଇ ଅଣ୍ଟାକୁ ଧରିଛି, ଏ ଏସ୍ଆଇ ଅଣ୍ଟାକୁ ଧରୁଛି, ତାକୁ ଧରିଛି, ମୋତେ ମାରନା, ମାରନା, ମାରନା। 11ଟା, 9ଟା 55ରୁ 11ଟା ପର୍ଯ୍ୟନ୍ତ ବାଡ଼େଇଲେ। ଯାହାର ସିସି ଫୁଟେଜ, 2 ଲକ୍ଷ ଟଙ୍କା ଦିଅ, ତୁମକୁ ମୁଖ୍ୟମନ୍ତ୍ରୀ ମୂଲ୍ୟବାନ ଜାଗା ଦେଇଦେଇଛନ୍ତି 4 ଡିସମିଲି। ମୁଁ କହିଲି, ଆଜ୍ଞା, ମୋତେ 1,15,000 ଦେଲ, ପଟା ଦିଅ, ମୁଁ ଘର କରିମି ନାହିଁ, ପଟା ଦେଲେ ଘର କରିମି। ମୋତେ ସବ୍ କଲେକ୍ଟର ତାପସ ରଞ୍ଜନ ଦେଉରୀ କହିଲେ, 15,000 ମୋର ଆକାଉଣ୍ଟକୁ ପକାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯୋଜନା ଘର ଦିଆଗଲା। ମାନ୍ୟବର ଜିଲ୍ଲାପାଳ ଅମ୍ବର କର, ସବ୍ କଲେକ୍ଟର ତାପସ ରଞ୍ଜନ ଦେଉରୀ ଆଉ ତହସିଲଦାର ସିଦ୍ଧାର୍ଥ ବେହେରାଙ୍କ ନିର୍ଦ୍ଦେଶରେ ମୋତେ 60,000, 40,000, 15,000 ଦେଲେ। ମୁଁ ଛାତ ପକାଇନି। ମୋତେ ଗାଁର ଗୁଣ୍ଡା ସୁକା ସାହୁ, ଲାଇଟ୍ ଚୋର ବାଦଲ ସାହୁ, ଧୋଇଆ ଆଉ ବନୁଆ ପଙ୍କଜ ସାହାଣୀ, କାଠିଆ ଡିଲର କହିଲା, ଛାତ ପକେଇଲା ଦିନ 2 ଲକ୍ଷ ଦେ। ମୁଁ କହିନି, ସରକାର ତ ମୋତେ ଲକ୍ଷେ ପନ୍ଦର ଦେଲେ, ମୁଁ 2 ଲକ୍ଷ କେମିତି ଦେମି? ଛାତ ପକେଇଲା ଦିନ ଖାଇଲେ, ଫୋନ୍ ପେରେ 15,000 ଦେନି। ଏପ୍ରିଲ
ଆପଣଙ୍କର ଜାଗା ନଥିଲା।
ଏକ ଡିସିମିଲି ନାହିଁ।
ହେଲେ କେମିତି?
ମୋ ସ୍ୱାମୀ ନା, ସେଗୁଡ଼ା ବ୍ୟାଙ୍କରୁ ଲୋନରେ କରିଛୁ, ଜାଗା ନାହିଁ, ବ୍ୟାଙ୍କରେ କିସ୍ତି ଦେଉଥିନୁ।
ନା, ଆପଣ ଟ୍ରକ୍ ଓନର, ଆପଣ ଟ୍ରକ୍ ଓନର ହେଲେ?
ମୋ ନାଁରେ ବି ଗାଡ଼ି ନାହିଁ, ବ୍ୟାଙ୍କ ନାଁରେ ଗାଡ଼ି। ଆମେ ଗାଡ଼ି ଚଲାଉଥିନୁ, ବ୍ୟାଙ୍କକୁ କିସ୍ତି ଦେଉଥିନୁ। ମୋ ନାଁରେ ଏକ ଡିସମିଲି ନାହିଁ ଜାଗା। ତାର ତନ୍ନ ତନ୍ନ ତଦନ୍ତ କଲେ ମାନ୍ୟବର ଜିଲ୍ଲାପାଳ ଅମ୍ବର କର, ମାନ୍ୟବର ସବ୍ କଲେକ୍ଟର ତାପସ ଦେଉରୀ। ତନ୍ନ ତନ୍ନ ତଦନ୍ତ କରିକି 4 ଡିସମିଲି ଜାଗା ଦେଲେ। ତାପରେ 60,000, 40,000, 15,000 ବିଡ଼ିଓ ଦେଲେ ମୋତେ। ମୁଁ ଘର ଛାତ ପକାଇନି। ସୁକା ସାହୁ, ବାଦଲ ସାହୁ, ଧୋଇଆ, ପଙ୍କଜ ସାହାଣୀ ଆଉ ବନୁଆ ମିଶ୍ର, ରାଜୁ, ବିଜୁ ଏମାନେ, ଶୁଣନ୍ତୁ ଆଜ୍ଞା, 20,000 ଦେଇ ନପାରି ନା 2 ଲକ୍ଷ ଦେଇପାରିଲି ନାହିଁ ଟଙ୍କା। ରାତିରେ ଡୋଜର ଲଗାଇକି ଏପ୍ରିଲ 17 ତାରିଖରେ ଡୋଜର ଲଗାଇକି ଘର ଭାଙ୍ଗିଦେଲେ। ଏପ୍ରିଲ 18ରେ ମୁଁ ଥାନା ଦ୍ୱାରସ୍ଥ ହେନି ଏଫଆଇଆର୍ ନେଇକି। ମୋତେ ଇନ୍ସପେକ୍ଟର ସାର୍ କହିଲେ, ତମ ପୁରୁଣା ଘରେ କ'ଣ ଜିନିଷପତ୍ର ଅଛି ଘିନି ଆଣ, ଏମାନେ ମଦ ପିଇକି ଘରେ ପଶିବେ। ଆଜ୍ଞା, ମୁଁ ଇନ୍ସପେକ୍ଟର ସୁଶାନ୍ତ ସେଠିକି ବିଶ୍ୱାସ କରିକି ଥାନା ଦୁଆରେ ବ୍ୟାଗରେ ମୋର ଯାହା ଥିଲା କାଗଜପତ୍ର, ଦୁଇଟା ମୋବାଇଲ, ମୋ ସ୍କୁଟି ଚାବି, ଥାନା ଦୁଆରେ ବସିଛି। 9ଟା 55ରେ ଆଇଆଇସି ସୁଶାନ୍ତ ସେଠି ଗାଁର ଦୁର୍ବୃତ୍ତକୁ ଡାକିଦେଲେ, ଯାହାର ସିସି ଫୁଟେଜ ପେନ୍ ଡ୍ରାଇଭ୍ ତଦନ୍ତ କରିକି ଏସ୍ପିଙ୍କ ହାତରେ ଲାଗିଛି। ତାପରେ ମୋତେ ମାଡ଼ ମାରିଲେ। ଏସ୍ଆଇ ନରେନ୍ଦ୍ର ଦାସର ଅଣ୍ଟାକୁ ମୁଁ ଭିଡ଼ିକି ଧରିଛି। ମୋତେ ମାଡ଼ ମାରିଲେ ଥାନା ଭିତରେ। ମୋ ଏଫଆଇଆର୍ ଗ୍ରହଣ କଲେ ନାହିଁ, ଫୋପାଡ଼ି ଦେଲେ। ମୁଁ ଥାନା ଦୁଆରେ ଶୋଇନି ଆଇଆଇସିଙ୍କ ରୁମ୍ରେ। ମୋତେ ଉଲଗ୍ନ ଅବସ୍ଥାରେ ଲଙ୍ଗଳା କରିକି ବାଡ଼େଇଛନ୍ତି। ତାର ତଦନ୍ତ ପାଇଁ ମୁଁ ଏପ୍ରିଲ 18ରୁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଚିଠି କନି, ଚିଫ୍ ସେକ୍ରେଟାରୀ ଅନୁ ଗର୍ଗକୁ ଚିଠି କନି, ମହାନିର୍ଦ୍ଦେଶକ ଡିଜିପିଙ୍କି କନି, ଏଡିଜିଙ୍କି କନି, ଆଇଜିପିଙ୍କି କନି। ଦୀର୍ଘ ଦୀର୍ଘ 5 ବର୍ଷ ହେଲା ଥାନାରୁ ମୁଖ୍ୟମନ୍ତ୍ରୀ କତରୁ ଥାନା ଏସ୍ପି, ଆଇଜି, ଡିଆଇଜି, ଡିଜିପି କତିକି ଦୌଡ଼ି ଦୌଡ଼ି ପାଣି କୋଇଲି ଯାଜପୁର ହେଡ଼କ୍ୱାର୍ଟର ଏସ୍ପିକି ମୁଁ ବିନମ୍ର ପ୍ରାର୍ଥନା କରୁଛି। ଜଣେ ଦକ୍ଷ ଏସ୍ପି, ୟଶ ପ୍ରତାପ ଶ୍ୟାମଲ, ୟଶ ପ୍ରତାପ ଭଲ ଲୋକ। ସିସି ଫୁଟେଜ ତଦନ୍ତ କରାଗଲା, ଦୁଇଟା ପେନ୍ଡ୍ରାଇଭ୍ ଲୋଡ଼ ହେଲା। ମୋତେ ଲଙ୍ଗଳା କରିକି ବାଡ଼ଉଛନ୍ତି। ଏସ୍ଆଇ ଅଣ୍ଟାକୁ ଧରିଛି, ଏ ଏସ୍ଆଇ ଅଣ୍ଟାକୁ ଧରୁଛି, ତାକୁ ଧରିଛି, ମୋତେ ମାରନା, ମାରନା, ମାରନା। 11ଟା, 9ଟା 55ରୁ 11ଟା ପର୍ଯ୍ୟନ୍ତ ବାଡ଼େଇଲେ। ଯାହାର ସିସି ଫୁଟେଜ, 2 ଲକ୍ଷ ଟଙ୍କା ଦିଅ, ତୁମକୁ ମୁଖ୍ୟମନ୍ତ୍ରୀ ମୂଲ୍ୟବାନ ଜାଗା ଦେଇଦେଇଛନ୍ତି 4 ଡିସମିଲି। ମୁଁ କହିଲି, ଆଜ୍ଞା, ମୋତେ 1,15,000 ଦେଲ, ପଟା ଦିଅ, ମୁଁ ଘର କରିମି ନାହିଁ, ପଟା ଦେଲେ ଘର କରିମି। ମୋତେ ସବ୍ କଲେକ୍ଟର ତାପସ ରଞ୍ଜନ ଦେଉରୀ କହିଲେ।